ଦେଖିଲେ, କଖାରୁ ଫୁଲ କେତେ ସୁନ୍ଦର ହେଇଛି। ଆଉ ଟିକେ ଚାଉଳ ଦେଇ ପିଠଉ କରନ୍ତୁନି?
ହଉ ଦେ, କରିଦେବି ଆଉ। ଶୀତ ଦିନର ଶେଷ ଆଉ ଖରା ଦିନର ଆରମ୍ଭରେ ବାପା ଯେତେବେଳେ ମାର୍କେଟରୁ ପରିବା ଧରି ଆସନ୍ତି, ଢେର ସାରା କଖାରୁ ଫୁଲ ଧରିକି ଆସନ୍ତି। ଆଉ ଏଇ ସମୟରେ ଆମ ଘରେ 5ରୁ 6 ଥର ଜବରଦସ୍ତ କଖାରୁ ଫୁଲ ପିଠଉ ହେବା ତ ନିଶ୍ଚିନ୍ତ। ସମସ୍ତେ ମନ ଭରି ଖାଆନ୍ତି। ମୋର ତ ଫିକ୍ସ ଥାଏ, କଖାରୁ ଫୁଲ ପିଠଉ ଯେବେ ଘରେ ହେବ ମୋର ଭାତ ବନ୍ଦ। ଯାଉଣୁ ଆସୁଣୁ ଗୋଟେ ଗୋଟେ ଫୁଲ ପିଠଉ ଖାଉଥିବି ଆଉ ପାଣି ପିଉଥିବି। ଆଜି ତ ବାପା ନାହାନ୍ତି, ସମୟ ପରିବର୍ତ୍ତନ ହେଲାଣି, ବୟସ ବି ବଢ଼ିଗଲାଣି, କିନ୍ତୁ ଏବେ ବି କଖାରୁ ଫୁଲ ପିଠଉ ମୋର ପସନ୍ଦିଦା ହେଇକି ରହିଛି। ମା ଯୋଉଠୁ ପାଉଛି ମୋ ପାଇଁ ସାଉଁଟି ନେଇ ଆସୁଛି। ବାସ୍ ଗୋଟିଏ ପରିବର୍ତ୍ତନ, ସେତେବେଳେ ମା ମୋ ପାଇଁ ବନଉଥିଲା, ଏବେ ମୁଁ ମୋ ମା ପାଇଁ ବନଉଛି।
ବଢ଼ିଆ ହେଇଛି।